କ୍ୱାର୍ଟର କାହା ନାଁରେ ଅଛି?
କାହା ଅଛି? କାହା ନାଁ ଅଛି କହ?
କ୍ୱାର୍ଟର କାହା ନାଁରେ ଅଛି? କ୍ୱାର୍ଟର କାହା ନାଁରେ ଅଛି?
ଗତକାଲି ରାତିରେ ବିଜେଡି ନେତା ପ୍ରତାପ ଜେନାଙ୍କ ଘରେ କିଛି ଯୁବକମାନେ ଆସିବା, ବାଣ ଅଥବା କିଛି ବିସ୍ଫୋରକ ଜିନିଷ ଫୁଟେଇବା ଏବଂ ତାପରେ ଆସି ଏଠି ଗାଳିଗୁଲଜ କରିବା ପରେ ଆଜି ଆପଣମାନେ ଏ ଚିତ୍ର ଦେଖିପାରୁଥିବେ। କ୍ୟାପିଟାଲ ଥାନାରେ ଗତକାଲି ରାତିରେ ଏଫଆଇଆର୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ବର୍ତ୍ତମାନ କ୍ୟାପିଟାଲ ଥାନା ତରଫରୁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିଛି ଏବଂ ତଦନ୍ତ କରୁଛି ଏବଂ ସମ୍ପୂର୍ଣ୍ଣ ଘଟଣା ଯାହା ରହିଥିଲା ତାହା ନେଇ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମ ଆମେ ଦେଖିବା ତ ଆପଣମାନେ ସିଧାସଳଖ ଭାବେ ଜାଣିପାରୁଥିବେ କି ଗତକାଲି ରାତିରେ ଯେତେବେଳେ କିଛି ଯୁବକମାନେ ଆସିଥିଲେ, ପ୍ରତାପ ଜେନାଙ୍କର ଏଇ ଯେଉଁ ସରକାରୀ ବାସଭବନ ରହିଛି, ଏ ବାସଭବନଟିକି ଆସିଥିଲେ, ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେମାନେ ଏଠି ଯେଉଁ କେୟାରଟେକର ମାନେ ଥିଲେ ଅଥବା ଏଠି ଯେଉଁ ଯୁବକମାନେ ଏ ଘର ପାଖରେ ଥିଲେ, ସିଧାସଳଖ ଭାବରେ ସେମାନଙ୍କୁ ମିସବିହେଭ୍ କରିଥିଲେ, ସେମାନଙ୍କୁ ଗାଳିଗୁଲଜ କରିଥିଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ କରି ବାଣ ମଧ୍ୟ ଫୁଟେଇଥିଲେ ଏବଂ ତାପରେ ଦେଖିପାରୁଥିବେ କି ବାଣ ଫୁଟାଇବା ପରେ ସେମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ, ଝଗଡ଼ା ମଧ୍ୟ କରିଥିଲେ। ଏ ନେଇ ସକାଳୁ ମଧ୍ୟ ପ୍ରତାପ ଜେନା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହିଛି ତାହା ମଧ୍ୟ ସକାଳୁ ଆପଣ ଦେଖିଥିଲେ କି ସିକ୍ୟୁରିଟି ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ଘର ଆଗରେ ହୋହଲ୍ଲା ନେଇ ବିଜେଡି ନେତା ପ୍ରତାପ ଜେନା ମଧ୍ୟ କହିଥିଲେ। ତେବେ 15ରୁ 20 ପିଲା ଆସି ଘର ସାମ୍ନାରେ ହୋହଲ୍ଲା କରିଥିଲେ ଏବଂ ମାହାଙ୍ଗାରେ ସେ ସେହି ସମୟରେ ଥିବା ଯେହେତୁ ସିକ୍ୟୁରିଟି ଗାର୍ଡକୁ ବାଡ଼େଇ ଏବଂ ସିକ୍ୟୁରିଟି ଗାର୍ଡ ମୁଣ୍ଡରେ ବନ୍ଧୁକ ମଧ୍ୟ ଲଗାଇଥିଲେ। ଏବଂ ସେହି ଘଟଣାରେ ଗତକାଲି ରାତିରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଯେଉଁ ସଭାପତି ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ ସେଠି ଯାଇ କ୍ୟାପିଟାଲ ଥାନାରେ ଏଫଆଇଆର୍ କରିବା ପରେ ପରବର୍ତ୍ତୀ ସମୟରେ ଆଜି ବର୍ତ୍ତମାନ କ୍ୟାପିଟାଲ ଥାନା ପକ୍ଷରୁ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ସେ ଆସି ସିଧାସଳଖ ଭାବେ ତଦନ୍ତ କରୁଛନ୍ତି ଏବଂ ଏଫଆଇଆର୍ ହେବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଇଏ ଯେଉଁ ଥିଲା ବାଣ ଗୁଡ଼ିକୁ, ଏଇ ଯେଉଁ ବାଣ ଗୁଡ଼ିକୁ ଥିଲା, ଏଇ ବାଣ ଗୁଡ଼ିକୁ ମଧ୍ୟ ସିଧାସଳଖ ଭାବରେ ଫୁଟା ଯାଉଥିଲା। ଏବଂ ତା ସହିତ ଯଦି ଆମେ କହିବା ତ କାଲି ରାତିରେ କେଉଁ କେଉଁମାନେ ଆସିଥିଲେ, କିଏ ଆସିଥିଲେ ଏବଂ ଏ ଯେଉଁ ବାଣ ରହିଥିଲା, ଏ ବାଣକୁ ସେମାନେ କେଉଁଠି ଫୁଟାଇଥିଲେ, କେଉଁ ପରିସ୍ଥିତିରେ ଫୁଟାଇଥିଲେ ଏବଂ କେଉଁ ଦବଙ୍ଗଗିରି, କେଉଁ ପତିଆରା ସେମାନେ ଦେଖିବାକୁ ଚେଷ୍ଟା କରୁଥିଲେ, ତାକୁ ନେଇକି ମଧ୍ୟ ଏଠି ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛି। ଏବଂ ତା ସହିତ ଇଏ ଗୋଟେ ଚିତ୍ର ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରତାପ ଜେନାଙ୍କ ଘରେ ଅଛି ଏବଂ ସିଧାସଳଖ ଭାବରେ ସେଠି ବର୍ତ୍ତମାନ ଏ ନେଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଆପଣମାନେ ଦେଖିପାରୁଥିବେ କି ଯେତେବେଳେ ଜଣେ ନେତାଙ୍କ ଘରେ ଯେତେବେଳେ କୌଣସି ଯୁବକ ଅଥବା କୌଣସି, ଆମେ ତ କହିପାରୁନେ ସେ ଯୁବକମାନେ କିଏ, ଯେତେବେଳେ ପ୍ରତାପ ଜେନା ଅଭିଯୋଗ ମଧ୍ୟ ଆଣିଛନ୍ତି କି ଦେବୀ ରଞ୍ଜନ ତ୍ରିପାଠୀଙ୍କର ପିଲା ମାନେ ସେମାନେ ହେଇଥାଇପାରନ୍ତି, ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି ଅଥବା କୌଣସି ଘଟଣା ଘଟୁଛି, ଏ ନେଇ ସ୍ପଷ୍ଟୀକରଣ କୌଣସି ନ ଆସିଥିଲେ ମଧ୍ୟ ତ କେଉଁ ପରିସ୍ଥିତିରେ ଭୁବନେଶ୍ୱରର ହାର୍ଟ ଅଫ୍ the city ଯେଉଁ ରହିଛି, କ୍ୟାପିଟାଲ ହସ୍ପିଟାଲ କିଛି ଦୂରରେ ମଧ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ କିଛି ଦୂରରେ ମଧ୍ୟ ରହିଛି, ତେବେ 100 ମିଟର ରେଡ଼ିୟସ୍ ଭିତରେ ଇଏ ଯେଉଁ ଯୁବକମାନେ ଅଛନ୍ତି, ଇଏ ଯୁବକମାନଙ୍କର ସାହସ କେଉଁଠୁ ଆସୁଛି, ଏମାନେ କେଉଁ ପରିସ୍ଥିତିରେ ଏଠି ଆସି ଏଭଳି ଉନ୍ମତ୍ତ କାଣ୍ଡ ଭିଆଉଛନ୍ତି ଏବଂ କାହିଁକି ଏଭଳି ଘଟଣା ଘଟୁଛି, ତା ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ଥିଲାବେଳେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମୁଣ୍ଡରେ ବନ୍ଧୁକ ଲଗାଇବା କଥା ଆସୁଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଏନେଇ ଗତକାଲି ଲିଖିତ ଭାବେ ଅଭିଯୋଗ ମଧ୍ୟ କରାଯାଇଛି ଏବଂ ଅଭିଯୋଗ କରିବା ପରେ ଆଜି ଆସି କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରୁଛି। କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।